ଗୋଟେ କ୍ରିକେଟର ପାଇଁ ୟାଠୁ ଭଲ ବାର୍ଥଡେ ଗିଫ୍ଟ ଆଉ କିଛି ହେଇନପାରେ। ତ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି କ୍ଲାସ୍ ନ ଯାଇକି ବାହାରିଲି ଯିବି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେନ୍ ଗଲି କଳିଙ୍ଗ ବିହାର ଛକ ପାଖକୁ। ସେଠି ମୋ ବସ୍ରେ ବସିକି ମୁଁ ବାହାରିଲି ଯିବି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଯିବା ବେଳେ ରାସ୍ତାଟା ମୋତେ ଭାରି ବିରକ୍ତ ଲାଗୁଥିଲା। କେତେ ଜଲ୍ଦି ପହଞ୍ଚିବି, ମୁଁ ପୁରା ଏକ୍ସାଇଟେଡ୍ ଥାଏ ମୋ ଜିନିଷକୁ ଦେଖିବା ପାଇଁ, ରିସିଭ୍ କରିବା ପାଇଁ। ଦେଖୁ ଦେଖୁ ରାସ୍ତାଟା ବି ସରିଗଲା। ମୁଁ ଯାଇକି ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ସେଠି ପହଞ୍ଚିଲା ପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହେଲା କି ମୋତେ ବସ୍ ମିଳୁନଥିଲା, କାହିଁକିନା ସେ ବସ୍ର କଣ୍ଡକ୍ଟର କଲ୍ ଉଠାଉନଥିଲେ। ମେ ବି ଏତେ ସମୟ ବସ୍ ଚଲେଇକି ସେ ବି ଶୋଇ ପଡ଼ିଥିବେ, ତାଙ୍କ ଉପରେ ବିରକ୍ତି ବି ହେଉନି। ତାପରେ ଯାହା ହଉ, ବହୁତ ସମୟ ଖୋଜିଲା ପରେ ମୋତେ ସେ ବସ୍ଟା ବି ଦେଖାହେଲା। ମୁଁ ପୁରା ଯାଉଥାଏ, ବସ୍ ଦେଖି ଦେଖି ମୋ ମନ ପୁରା ଖୁସି ଥିଲା। ଏତେ ସମୟ ଖୋଜିଲା ପରେ ମୋତେ ମିଳିଗଲା ମା ଅନ୍ନପୂର୍ଣ୍ଣା ବସ୍। ଗ୍ଲୋଭ୍ସ ରିସିଭ୍ କଲା ବେଳେ ସେ ଭାଇ ମୋତେ କହିଲେ କି ହଁ, ତମକୁ ଦେଖି ମୋତେ ଲାଗୁଥିଲା ତମେ ଗ୍ଲୋଭ୍ସ ନେବା ପାଇଁ ଆସିଥିବ। ଦେନ୍ ମୋ ଭିତରେ ଏତେ ପେସେନ୍ସ ନଥିଲା କି ମୁଁ ୱେଟ୍ କରିପାରିବି ରୁମ୍ ଗଲା ଯାଏ। ମୁଁ ନା ଏଇଠି ଖୋଲିକି ଦେଖିଦିଏ ଜିନିଷ କେମିତି କ'ଣ ଅଛି। ଦେନ୍ 64 ନମ୍ବର ବସ୍ରେ ବସିକି ମୁଁ ହଷ୍ଟେଲ ଆସୁଥାଏ। ଆସିଲା ବେଳେ ମୋ ଆଖି ବାର ବାର ଖାଲି ଯାଉଥିଲା ଗ୍ଲୋଭ୍ସ ପାଖକୁ, କେତେବେଳେ ଏଟା ପିନ୍ଧିକି ଟିକେ ବେଡ୍ଟା ଧରିବି, କେମିତି କମ୍ଫର୍ଟ ଅଛି କ'ଣ ନାହିଁ। ଆଉ ତାପରେ ମୁଁ ଆସିକି ପହଞ୍ଚିଲି ହଷ୍ଟେଲ ପାଖରେ। ମୋ ଖୁସି କହିଲେ ନ ସରେ। ଆଉ ଯିଏ ଏଇ ଜିନିଷଟା ମୋତେ ଗିଫ୍ଟ କରିଛନ୍ତି, ତାଙ୍କୁ thank you ତ କହିବିନି, କାହିଁକିନା ସେ ମୋର ବହୁତ ନିଜର। ବାକି ଏଇଭଳିଆ ଦଉଥାଉ ଜୀବନ ସାରା। ତାପରେ ମୁଁ ହଷ୍ଟେଲ ପହଞ୍ଚୁ ପହଞ୍ଚୁ କାଳିଆ କହିଲା, ଦେ ମୁଁ ଏଥିରେ ଟିକେ କିକ୍ ବକ୍ସିଂ ଖେଳିବି। ଏଟା ବ୍ୟାଟିଂ ଗ୍ଲୋଭ୍ସ ନା ବକ୍ସିଂ ଗ୍ଲୋଭ୍ସ?
ଆରେ ଆଜାରୁଦ୍ଦିନ ଭଳିଆ ଶଟଟା ମାରିବି, ଦେଖିବୁ। ଆଜାରୁଦ୍ଦିନ ଭଳିଆ ଶଟ।
ଦେନ୍ ପୁଣି ନେଇକି କିଛି ନାଟକ ଯାତ୍ରା କଲା। ତାପରେ ମୁଁ ତାଠୁ ନେଇ ଆସିଲି। ନେଇ ଆସି ମୁଁ ଟିକେ ଚେକ୍ କଲି କେମିତି କ'ଣ ଅଛି। ପ୍ରୋଟେକ୍ସନ୍ ତ ଭଲ ଅଛି, କମ୍ଫର୍ଟ ବି କେମିତି ଅଛି, ଠିକ୍ଠାକ୍ ଥିଲା। ଯାହାକୁ ଦରକାର ସେ ମୋତେ କଣ୍ଟାକ୍ଟ କରିବ। ମାର୍କେଟ ପ୍ରାଇସ୍ରୁ କମ୍ ପଇସାରେ ମିଳିଯିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ।